କୋରାପୁଟ ଜୟପୁର ବ୍ଲକ ଖଇରିମୁଣ୍ଡି ଠାରେ ପୋଲ ନିର୍ମାଣ ପାଇଁ ଦାବି ହୋଇଛି। ହାଡିଆ, କଙ୍ଗା,ବଡ ଜିଉନା ଓ ଜାମୁଣ୍ଡା ଆଦି ୪ଟି ପଞ୍ଚାୟତର ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ୪ଟି ଗ୍ରାମ ପଞ୍ଚାୟତ ମଧ୍ୟରେ ରେଳ ରାସ୍ତା ଯାଇଥିବାରୁ ଗାଁ ଲୋକଙ୍କର ଯାତାୟାତରେ ବହୁତ ଅସୁବିଧା ହେଉଛି। ମୁଖ୍ୟତଃ ବର୍ଷା ଦିନରେ ଚାଷ କାର୍ଯ୍ୟ ପାଇଁ ଚାଷୀମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଏହି ରେଳ ରାସ୍ତା ଦେଇ ହଳ, ଶଗଡ଼, ଟ୍ରାକ୍ଟର, ପାୱାର ଟିଲର ଆଦି ଚାଷ ଉପକରଣ ନେବା ଆଣିବାରେ ବାଧା ସୃଷ୍ଟି ହେଉଛି। ଫଳରେ ଚାଷୀମାନେ ଠିକ୍ ଭାବରେ ଉତ୍ପାଦନ କରିନପାରିବାରୁ ସେମାନଙ୍କ ଋଣ ମଧ୍ୟ ଶୁଝି ପାରୁନାହାନ୍ତି। ତେଣୁ ଖଇରିମୁଣ୍ଡିଠାରେ ଏକ ପୋଲ ନିର୍ମାଣ କରିବାକୁ ଲୋକମାନେ ଜିଲ୍ଲାପାଳ ଓ ବିଡିଓଙ୍କ ନିକଟରେ ଦାବି କରିଛନ୍ତି।
ଚାରିଟା ଜିପିରୁ ସବୁ ମତାମତ ନେଇକିରି ଆସିଛୁ। ଆମର ଦାବି ହେଲା, ଆମେ ରେଲୱେ ଟ୍ରାକ୍କୁ ଟିକେ ଆମକୁ ବ୍ରିଜ୍ ଟିକେ ହେଲେ ଭଲ ଥାନ୍ତା। ଆମେ ସିଆଡ଼େ ଯଦି ଗାଡ଼ି ଯିବା ଆସିବା କଲେ ରେଲୱେ ବାଲା ମନା କରୁଛନ୍ତି, ଗାଡ଼ି ଇଆଡ଼େ ଆଉନା ବି କହୁଛନ୍ତି। ଆମର ଚାଷବାସ ବହୁତ ଅସୁବିଧା ହେଉଛି। ଆଉ ମଝିରେ ଗୋଟେ 22-23ଟା ଗାଈ ମଧ୍ୟ ଟ୍ରେନ୍ ଚେପାଇ ଦେଲା। ସେଟା ଆମର ଦାବି କିଏ ଶୁଣିଲେ ନାହିଁ। ରେଲୱେ ବାଲା କହିଲାକୁ ତମର ଗଭର୍ଣ୍ଣମେଣ୍ଟକୁ ତମେ ବୁଝ ବୋଲି କହିଲେ। ଆମେ ତମ କଥା ବୁଝୁନାହିଁ କହିଲେ ଆମକୁ। ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଆସିଛୁ ଦାବି କରିବାକୁ। ଆମର ଟିକେ ସେ ରେଲୱେ ଟ୍ରାକ୍ରେ ତଳକୁ ହଉନି, ଉପରକୁ ଆମକୁ ବ୍ରିଜ୍ ଗୋଟେ ଦରକାର। ଆମେ ଷ୍ଟେସନ ମାଷ୍ଟରକୁ କହିଲାକୁ ତମର ଗଭର୍ଣ୍ଣମେଣ୍ଟକୁ ତମେ ବୁଝ ବୋଲି କହିଲେ। ଆମର ଗଭର୍ଣ୍ଣମେଣ୍ଟ ତ ଆମେ କିଏ ଜାଣିନଥିଲୁ। ଆମର ଗଭର୍ଣ୍ଣମେଣ୍ଟ ତ ଆମକୁ ଅଛନ୍ତି, ବୁଝବାକୁ ଆସିଛୁ ଆମେ।
ଆମେ ଜୟପୁର ବ୍ଲକରୁ ଆସିଥିଲୁ। ଆମର ଇଏ ରେଲୱେ ଟ୍ରାକ୍ ପାଖରେ ଆମର ବ୍ରିଜ୍ ଗୋଟେ ଦରକାର। ଏଇଟା ହେଉଛି ଆମର କଙ୍ଗା ଜିପି, ହାଡ଼ିଆ ଜିପି, ଜାମୁଣ୍ଡା ଆଉ ନେକ୍ସଟ ଜେଉନା। ହେଲେ ପପୁଲେସନ ପୁରା 14-15 ହଜାର ଲୋକ ଯାଆସ କରନ୍ତି ଏ ରେଲୱେ ଟ୍ରାକ୍ ବ୍ରିଜରେ। ଆମେ ଦାବି ପତ୍ର ଗୋଟେ ଦେବାକୁ ଆସିଛୁ ଜିଲ୍ଲାପାଳଙ୍କୁ। ଆଉ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ପଠାଇଛି, ମାନ୍ୟବର ନବୀନ ପଟ୍ଟନାୟକକୁ, ଆଉ କଲେକ୍ଟର ମିଶା ଗୋଟେ ପଠାଇଛି, ଆଉ ଇଏରେ ପୋଷ୍ଟାଲରେ ପଠାଇ ଦେଇଛି ତାଙ୍କୁ। ଏଠି ମଧ୍ୟ ଆସି ଆମର ଦାବି ହେଉଛି, ଗୋଟେ ବ୍ରିଜ ଗୋଟେ ଦେଇଥିଲେ ଆମକୁ, ଆମର ଲୋକମାନେ ସମସ୍ତେ ଯାଆସ କରିବାକୁ ସୁବିଧା ହେବ।
କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।